ଜୟ ଜଗନ୍ନାଥ। ନାଁ କହିଲେ?
ମୋର ନାମ କାହ୍ନୁଚରଣ ପ୍ରଧାନ। ମୁଁ ବେଲଗୁଣ୍ଠାରୁ ଆସିଛି, ବେଲଗୁଣ୍ଠା ମନ୍ଦିରମାଳ ସହରରୁ ଆସିଛି।
ବେଲଗୁଣ୍ଠା ବଡ଼ଦାଣ୍ଡ ମନ୍ଦିର। ଆଚ୍ଛା ହଉ, କାହ୍ନୁଚରଣ ପ୍ରଧାନ।
ଆଜ୍ଞା।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ?
ଆଜି ମୋ ବାପାଙ୍କର ଶ୍ରାଦ୍ଧ ଦିବସ ଥିଲା, ତ ମୁଁ ସକାଳେ ଆମେ ଆସିଲୁ, ବଟ୍ ଦେଖିଲୁ ଯେମିତି ପ୍ରବଳ ଭିଡ଼ ଅଛି। ମୁଁ ଭାବିଲି ଜଗାଙ୍କର ଆଜି ଦର୍ଶନ ମିଳିବ କି ନାହିଁ, କିନ୍ତୁ ଦେଖିଲା ପରେ ହଠାତ୍ କିଛି ସମୟ ଜଗିଲା ପରେ ଟିକେ ଲୋକ ଫାଙ୍କା ହେଲେ ଓ ଜଗାଙ୍କର ସୁନ୍ଦର ଦର୍ଶନ ମିଳିଲା ଓ ବହୁତ ଖୁସି ଲାଗିଲା।
କ'ଣ କର?
ମୁଁ ଗୋଟେ ମେଡ଼ିକାଲ ସପ୍ରେ କାମ କରେ ବେଲଗୁଣ୍ଠାରେ।
ମେଡିକାଲ ସପରେ ବେଲଗୁଣ୍ଠାରେ, ନାଇଁ କି? ଆଚ୍ଛା ହଉ, କେତେ ବର୍ଷ ହେଲାଣି?
ସେ ଷ୍ଟୋରରେ କାମ କରିବାର 10 ବର୍ଷ ହେବ।
10 ବର୍ଷର ଅଭିଜ୍ଞତା ଗୋଟେ ମେଡିକାଲ ଷ୍ଟୋରର, ମାନେ କୋଉଠି କ'ଣ ଅଛି ଏଇଠି ଚାହିଁ କହିଦେବ ଯେ ଅମୁକ ଜାଗାରେ ସମୁକ ଅଛି।
ନାଇଁ, ଦେଖନ୍ତୁ ସାର୍, ତ ଅଭିଜ୍ଞତା ହେଲାଣି, ବଟ୍ ଏ ମେଡ଼ିସିନ ପ୍ରଫେସନରେ ନୂଆ ନୂଆ ଜାଣିବାର ତ ଅଛି। ତ ଠାକୁରଙ୍କ ଦୟାରୁ ଯେତିକି ଜାଣିଛି ବେଶ ଜାଣିଛି ତ ଠିକ୍।
ମେଡିସିନ ସବୁ ସାଇଜ କରି ଲଗାଉଛ, ସେଟା କମ୍ପାନୀ ୱାଇଜ ଲଗାଉଛ ନା ଆଲଫାବେଟିକାଲ ଲଗାଉଛ?
ଆଲଫାବେଟିକାଲ ଫାଷ୍ଟ, ତାପରେ ହଁ ଆଲଫାବେଟିକାଲ।
ଆଲଫାବେଟିକାଲ ଲଗେଇଦେଲେ ସେଟା ଧରିବାକୁ ସୁବିଧା ହବ। ଆଚ୍ଛା, କ'ଣ ଅଭିଜ୍ଞତା ଅଛି, ଅନୁଭୂତି ଅଛି କହିଲ ଟିକେ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ମୋତେ ଏବେ 24 ବର୍ଷ ଚାଲିଲା। 24 ବର୍ଷ ଭିତରେ ଜଗାଙ୍କର ମୁଁ ଏଇଟା ସେକେଣ୍ଡ ଦର୍ଶନ। ଦୀର୍ଘ 24 ବର୍ଷ ଭିତରେ ମୁଁ ଜଗାଙ୍କୁ ଆସିବା ପାଇଁ ଚାହିଁଲେ ବି କେଉଁଥର କ'ଣ ବାଧାବିଘ୍ନ ଅସୁବିଧା ହେଉଥିଲା, କିନ୍ତୁ ଆସିପାରୁନଥିଲି। ଜଷ୍ଟ ସେ ଅକ୍ଟୋବରରେ ଫାଷ୍ଟ ଆସିଥିଲି, ଜଗାଙ୍କୁ ଦର୍ଶନ କଲି। ରାତ୍ର ହୋଇଯାଇଥିଲା, ବହୁତ କମ୍ ଟାଇମ୍ ଦେଖିବାକୁ ମିଳିଲା, କିନ୍ତୁ ଆଜି ପୁରା ମନ ପୁରା ପ୍ରଫୁଲ୍ଲିତ କରି ଜଗାଙ୍କୁ ଦର୍ଶନ ମିଳିଲା। ଜୟ ଜଗନ୍ନାଥ।
ଜଗାଙ୍କୁ ଦର୍ଶନ କଲା, ମନ ପ୍ରଫୁଲ୍ଲିତ ହେଇଗଲା। ବହୁତ ଦିନ ତଳେ ଆସିଥିଲେ?
ଆଜ୍ଞା, ଅକ୍ଟୋବରରେ ଲାଷ୍ଟ ଆସିଥିଲି।
ନାଇଁ, ଏଇ ଯୋଉ ଜଗାଙ୍କୁ ଦର୍ଶନ କରିବାକୁ ଆସିବା ପଛରେ କିଛି ତ ରହସ୍ୟ ଥିବ।
ହଁ ସାର୍, ଦେଖନ୍ତୁ, ମଣିଷ ଜୀବନ ତ ବହୁତ ରହସ୍ୟ ଅଛି, କିନ୍ତୁ କିଛିଟା କହିହେବ, କିଛିଟା ନ କହିହେବ।
ଯୋଉଟା କହିହବ କୁହନ୍ତୁ, ନ କହିହେବା କଥା କାହିଁ କହିବା ଆମେ?
ଠିକ୍ ଅଛି ଆଜ୍ଞା ସାର୍। ତ ସାର୍, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବର୍ନ କରିଛି। ବହୁତ ଷ୍ଟ୍ରଗଲିଂ ଲାଇଫ୍ ମୋର। ତ ଏମିତି କିଛି ଷ୍ଟ୍ରଗଲିଂ ଭିତରେ ମୁଁ ମୋ ଅତି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଛି, ବଟ୍ ଜଗାଙ୍କ ବ୍ଲେସ୍ ରହିଲେ ମୁଁ ନିଶ୍ଚୟ ଆଗକୁ ସକ୍ସେସ୍ ବି ପାଇବି।
ଏଇଟା ତ ଆପ୍ଲିକେସନ ହେଇଗଲା, କ'ଣ ଅନୁଭବ କରିଛ କୁହ, କ'ଣ ସକ୍ସେସ୍ ହେଇଛି, ପୁରା ହେଇଛି କୁହ।
ସାର୍, ସକ୍ସେସ୍ ମାନେ ସାର୍ ଓପେନଲି କହୁଛି ସାର୍, ମୁଁ ଗ୍ରାଜୁଏଟ୍ରେ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ତ ସାର୍ ମୁଁ ଦୋକାନରେ କାମ କରେ, ତ ସାର୍ ପଢ଼ିବା ପାଇଁ ଟିକେ ଟାଇମ୍ ମିଳେନି। କିନ୍ତୁ ସାର୍ ଯେତିକି ଟାଇମ୍ ସାର୍ ପଢ଼େ, ସାର୍ ଭଗବାନଙ୍କୁ ପ୍ରାର୍ଥନା କରି ପଢ଼େ, ତ ଟିକେ କିଛି କିଛି ମନେ ରୁହେ। ତ ମୋର ଗ୍ରାଜୁଏସନ୍ ଭଲ ନମ୍ବର ପାସ୍ କରିଛି, ତ ସେଇଟା ହିଁ ମୋର ବେଷ୍ଟ ଅନୁଭୂତି ଅଫ୍ my life.
ଇଏ ଗୋଟେ ଭଲ ଅନୁଭୂତିଟିଏ, କାରଣ କାମ କରିବା ସାଙ୍ଗରେ ପାଠ ପଢ଼ିବା, ପୁଣି ସମୟ ନ ମିଳିବା, ତା ଭିତରେ ଯେତିକି ସମୟ ମିଳିଲା ମନ ଦେଇ ପଢ଼ିବା। ଆପଣମାନେ ବି ଦେଖନ୍ତୁ, କିଛି କର୍ମ କରିକି ମଧ୍ୟ ପାଠ ପଢ଼ିପାରିବେ, ଭାଇଙ୍କ କଥାରୁ ଆମେ ଯାହା ଅନୁଭବ କଲେ ନା ନାଇଁ? ଆଚ୍ଛା, ଗ୍ରାଜୁଏସନ୍ କେବେ ସରିଲା?
ସାର୍, 2024। ହଁ।
ଆଉ ଘରେ କିଏ କିଏ ଅଛନ୍ତି?
ସାର୍, ମୁଁ, ମୋ ମା, ଦି ଅପା। ମୁଁ, ମୋ ମା ଆଉ ଦି ଅପା।
ଆଚ୍ଛା, ଦି ଅପା ଅଛନ୍ତି, ମା ଅଛନ୍ତି, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ଦେଖେ ସାର୍, ଦେଖେ ସାର୍। ମୁଁ ଆପଣଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଗୋଟେ ସାର୍, ଆପଣଙ୍କର ଯାଇଥିଲେ ବେଲଗୁଣ୍ଠା।
ସେ ତ ମହାପ୍ରଭୁଙ୍କ ଦୟାରୁ ସେ, ଆପଣ ସଦାବେଳେ ମହାପ୍ରଭୁଙ୍କୁ ଦେଖନ୍ତୁ। ବାକି ଗୋଟେ କଥା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ବାର୍ତ୍ତା ମାନେ କ'ଣ?
କ'ଣ କହିବାକୁ କୁହ? ତମ ସାଙ୍ଗ ପାଙ୍ଗ ଏମାନେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲ, କେମିତି କ'ଣ ଲାଗିଲା? ତାପରେ ମହାପ୍ରଭୁଙ୍କୁ ଆମେ କାହିଁକି ଦର୍ଶନ କରିବା, ମହାପ୍ରଭୁ ଦୁଃଖ ଶୁଣୁଛନ୍ତି କି ନାହିଁ, ସବୁଠୁ ବଡ଼ ଦୁଃଖ କ'ଣ ତମର ଶୁଣିଛନ୍ତି? ଆଚ୍ଛା, କାହାକୁ ଭଲ ପାଉନ?
ନା ସାର୍, ନୋ ସାର୍।
ହଁ, କାହାକୁ ଭଲ ପାଉନ? ମାଆଙ୍କୁ ଭଲ ପାଉନ?
ସାର୍, ମା ତ ଅଛନ୍ତି ସାର୍।
ମା ଅଛନ୍ତି, ମାଆଙ୍କୁ ଭଲ ପାଉନ? ମହାପ୍ରଭୁଙ୍କୁ ଭଲ ପାଉନ?
ସାର୍, ସେଟା କହିଥାନ୍ତି ବା ଜଗାଙ୍କୁ ବୋଲି।
ତମେ କହି ଆଗ ତ ନାହିଁ କଲ। ତମେ କୋଉ କଲେଜରେ? ବେଲଗୁଣ୍ଠା କଲେଜ?
ନାଇଁ ସାର୍, ତେନ୍ତୁଳିଆ ଶାସନ ଦେବସ୍ଥାନ ବିଟିପୁର କଲେଜ ଆଜ୍ଞା।
କଲେଜ। ଆଚ୍ଛା, ପିଲା ତମକୁ କ'ଣ ଚିଡ଼ାନ୍ତି କହିଲ ଟିକେ?
ସାର୍,
ପିଲା ସାଙ୍ଗ ପାଙ୍ଗ ତ ନିଶ୍ଚିତ, ଆମେ ଯେମିତି ଗୋଲୁ ମୋଲୁ, ଆମେ ସବୁ ସାଙ୍ଗ ପାଙ୍ଗ ଏମିତି ଡକାଡକି ହଉ, କିଏ ଥିବ ଲମ୍ବୁ, ଆମେ ଏମିତି ସବୁ। ତମକୁ କ'ଣ ଚିଡ଼ିଆ ଚିଡ଼ି କରନ୍ତି?
ସାର୍, ମୋତେ ମୋଟା ବୋଲି ଡାକନ୍ତି। ମୁଁ ଟିକେ ହେଲ୍ଦି ତ ମୁଁ।
ଏତେ ମୋଟା ନୁହଁ ତମେ ତ।
ମୋତେ ଟିକେ ମୋଟା ଡାକନ୍ତି।
ସେତେବେଳେ ଆଉ ଟିକେ ମୋଟା ଥିଲ।
ଟିକେ ସାର୍ ମୋଟା ଥିଲି ତ ସାର୍, ମୁଁ ଗଲେ କ୍ଲାସ୍ରେ ଗଲେ ମୁଁ ଶୋଏ ବେଶ ସମୟ ହେଲା, ତ ସେଇଥିପାଇଁ ମୋତେ ଚିଡ଼ାନ୍ତି। ତ ମୋତେ ଏଥିରେ ବି ଚିଡ଼ାନ୍ତି, କାହିଁକିନା ମୁଁ କ୍ଲାସ୍ରେ ଆମର ଟିକେ ଯେଉଁ ବାୟୋକେମିକାଲ କାମ ଗୁଡ଼ା ମୁଁ ଭଲ କରେ, ତ ସେ ସେଇଥିପାଇଁ ଚିଡ଼ା ଚିଡ଼ି କରନ୍ତିନି ଏତେ। ତ ଆମର ଆମର ଗୋଟେ ସାର୍ ଥିଲେ ଇକୋନୋମିକ୍ସର, ଦିଲ୍ଲୀପ, ସରି, ପଞ୍ଚାନନ ସାର୍ ବୋଲି, ତାଙ୍କର ମୋର ଟିକେ ଭଲ କ୍ଲୋଜ୍ ଥିଲା। ମାନେ ମୁଁ ଆଜି ଯେଉଁ ଗ୍ରାଜୁଏସନ୍ କରିଛି, ସେଥିରେ ତାଙ୍କର ବହୁତ ମାନେ ବ୍ଲେସିଂ ଅଛି। ତ ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ଧନ୍ୟବାଦ ଦିଅ। ନିଶ୍ଚିତ ଭାବରେ ଉପକାର ଯାହାଠୁ ପାଇଛେ ତାଙ୍କୁ କେବେ ଭୁଲିବା ଅନୁଚିତ, ଆଉ ଯାହାର ଆମେ ଉପକାର କରିଛେ ତାକୁ ଭୁଲିଯିବା ଉଚିତ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।